ଆଜି ଶୁକ୍ରବାର ଅପରାହ୍ନ 3ଟାରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ ରାଜ୍ୟସ୍ତରୀୟ କାୟାକଳ୍ପ ସମୀକ୍ଷା ଟିମ୍ ପରିଦର୍ଶନରେ ଆସିଥିଲେ। ଏହି ଟିମ୍ରେ ଡକ୍ଟର ଜ୍ୟୋତିର୍ମୟୀ ରାଉତ, ଡକ୍ଟର ବୀଣାପାଣି ନନ୍ଦ, ବିଭୂତିଭୂଷଣ ପ୍ରଧାନ ପ୍ରମୁଖ ଆସିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ କ୍ୱାଲିଟି ମ୍ୟାନେଜର ସୁଶ୍ରୀ ଦୀପାଞ୍ଜଳି ପ୍ରଧାନ ଉପସ୍ଥିତ ଥିଲେ। ଏହି ସମୀକ୍ଷା ଦଳ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାୟାକଳ୍ପ ମାନଦଣ୍ଡ ହିସାବରେ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଦିଆଯାଉଥିବା ସ୍ୱାସ୍ଥ୍ୟସେବା, ନିରାମୟ ଯୋଜନାରେ ଆବଶ୍ୟକୀୟ ଔଷଧର ଉପଲବ୍ଧିତା, ବର୍ଜ୍ୟବସ୍ତୁ ପରିଚାଳନା, ଲାବୋରେଟୋରୀ ପରୀକ୍ଷା, ସ୍ୱାସ୍ଥ୍ୟ ସଚେତନତା, ନିର୍ମଳ ଯୋଜନା, କର୍ମଚାରୀମାନଙ୍କ ବିଭିନ୍ନ ସ୍ୱାସ୍ଥ୍ୟସେବା ଉପରେ ଜ୍ଞାନ ଆଦି ବିଷୟରେ ତଥା ବିଭିନ୍ନ ରେକର୍ଡପତ୍ର ସବୁ ଯାଞ୍ଚ କରି ଆବଶ୍ୟକୀୟ ପରାମର୍ଶ ଦେଇଥିଲେ। ଏହି ପରିଦର୍ଶନ ସମୟରେ ଭଟଲି ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ଅଧିକାରୀ ଡକ୍ଟର ଦେବାଶିଷ ବିଶ୍ୱାଳ, ଡକ୍ଟର ଚନ୍ଦ୍ରଭାନୁ ମହାଲିଙ୍ଗ, ଡକ୍ଟର ରଶ୍ମିରଞ୍ଜନ ସାହୁ, ଡକ୍ଟର ସୁଶ୍ରୀ ପଦ୍ମଜା ପ୍ରଧାନ, ଡକ୍ଟର ନିବେଦିତା ସାହୁ, ଡକ୍ଟର ରିତେଶ ସାହୁ, ଡକ୍ଟର ଧରଣୀଧର ସିଂ ଦେଓ, BPM Jayaprakash Pradhan, PHO Jhasketan Dharai, BAM Alok Biswal, BDM Durga Prasad Mahattam, pharmacist officer Bikash Ranjan Mohapatra, LT Udit Narayan Nanda, Khubiram Sahu, Anima Pradhan, Padmini Pradhan, Kiran Kerketta, Sushant Pradhan, Rajkishore Nayak, Aladin Bhoi, Sushil Pradhan, Archana Jal, Prabhat Nalini Mohapatra, Sudha Kunwar, Pradeep Raut, Manjan Shah, Satyaprakash Khamari, Subodh Paik, Pabitra Singh, Sushil Banchhor, Manoj Bishi, Shesh Nayak, Saptasini Sahu, Laxman Budhia ପ୍ରମୁଖଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।